ମୁମ୍ବାଇରେ ରହୁଥିଲି ଆଉ ଜଣେ ମାଲିକଙ୍କ ଘରେ ତାଙ୍କ ଦୁଇ ଜଣ ଛୁଆଙ୍କୁ ସମ୍ଭାଳିବା କାମ କରୁଥିଲି। କିନ୍ତୁ ମାଲିକ ମୋ ଦରମାଠୁ ଅଲଗା ମୋତେ କେବେ 5000 ଟଙ୍କା ତ କେବେ 10,000 ଟଙ୍କା ଦେଉଥିଲେ ଆଉ ମାସ ଶେଷକୁ ଭଲ ଦରମା ମଧ୍ୟ ଦେଉଥିଲେ। ଦିନେ ମାଲିକ ଆଉ ତାଙ୍କ ସ୍ତ୍ରୀଙ୍କର ଝଗଡ଼ା ହୋଇଗଲା। ସେଥିପାଇଁ ମ୍ୟାଡ଼ାମ୍ ରାଗି ଘରୁ ଚାଲିଗଲା ପରେ ରାତିରେ ମାଲିକ ମୋତେ ତାଙ୍କ ଘରକୁ ଡାକିଲେ ଆଉ ତାପରେ ମୋ ସହିତ ଯାହା ହେଲା, ମୋର ହୋସ୍ ଉଡ଼ିଗଲା। କାରଣ ମୋର ନାମ ନିକିତା। ମୁଁ ଆଉ ମୋ ସ୍ୱାମୀ ମୁମ୍ବାଇରେ ରହୁଥିଲୁ ଆଉ ଆମେ ଦୁଇ ଜଣ ଯାକ ବି.ଏ. ପାସ୍ କରିଥିଲୁ। ମୋ ସ୍ୱାମୀ ଗୋଟେ ଫ୍ୟାକ୍ଟ୍ରିରେ କାମ କରୁଥିଲେ, କିନ୍ତୁ ତାଙ୍କୁ ଦରମା ସେତିକି ମିଳୁନଥିଲା ଯେତିକିରେ ଆମ ଘର ଭଲସେ ଚଳିଯିବ। ଆଉ ସେଥିପାଇଁ ମୁଁ ମଧ୍ୟ ଜଣଙ୍କ ଘରେ କେୟାରଟେକର୍ ଭାବରେ କାମ କଲି। ସେ ଘରେ ମାଲିକ ବହୁତ ଭଲ ଥିଲେ ଆଉ ମୋତେ ଦରମା ବି ବହୁତ ଭଲ ଦେଉଥିଲେ। ଯେତେବେଳେ ମୁଁ ଏ ଚାକିରି କଥା ମୋ ସ୍ୱାମୀଙ୍କୁ କହିଲି, ସେ ବହୁତ ଖୁସି ହୋଇଗଲେ ଆଉ କହିଲେ, ଯଦି ଆମେ ଦୁଇ ଜଣ ଯାକ ରୋଜଗାର କରିବା, ତାହେଲେ ଘର ଖର୍ଚ୍ଚ ସହିତ କିଛି ପଇସା ବି ସଞ୍ଚୟ ହୋଇଯିବ। ଆଉ ଏମିତିରେ ବି ମୁଁ ଏଠି କ'ଣ କରୁଛି? ରୋଷେଇ ସାରିବା ପରେ ତ ଦିନସାରା ଘରେ ବସି ରହୁଛି। ସେଥିପାଇଁ ମୁଁ ସକାଳୁ ସବୁ କାମ ସାରି ମାଲିକଙ୍କ ଘରକୁ ଚାଲି ଯାଉଥିଲି। ମାଲିକଙ୍କର ଦୁଇଟି ଛୁଆ ଥିଲେ ଆଉ ଦୁଇ ଜଣ ଯାକ ଯାଆଁଳା ପୁଅ ଆଉ ଝିଅ। ମ୍ୟାଡ଼ାମ୍ ତାଙ୍କ ଛୁଆମାନଙ୍କର ଧ୍ୟାନ ରଖୁନଥିଲେ ଆଉ ସେଥିପାଇଁ ତ ସେ ଦୁଇ ଛୁଆଙ୍କର ପୂରା ଦାୟିତ୍ୱ ମୋ ଉପରେ ଥିଲା। ଦିନ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ମୁଁ ତାଙ୍କ ଘରେ ରହୁଥିଲି। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଉଥିଲି କି ମ୍ୟାଡ଼ାମ୍ ମା ହେଇକି ବି ନିଜ ଛୁଆମାନଙ୍କର ଦେଖାଶୁଣା କରୁନଥିଲେ। ପିଲାମାନଙ୍କର ଖାଇବା ପିଇବା ଠାରୁ ନେଇ ଡ୍ରେସ୍ ପିନ୍ଧିବା ଆଉ ଶୁଆଇବା ପର୍ଯ୍ୟନ୍ତ ସବୁ ମୋରି ଦାୟିତ୍ୱ ଥିଲା। ଏମିତିରେ ବି ମ୍ୟାଡ଼ାମ୍ ସ୍ୱଭାବରେ ବହୁତ ରାଗି ଆଉ ଗର୍ବୀ ଥିଲେ ଆଉ କେବେ କେବେ ମୋ ଉପରେ ମଧ୍ୟ ରାଗି ଯାଉଥିଲେ ଆଉ ମୋ ସାଙ୍ଗରେ ବେଶୀ କଥାବାର୍ତ୍ତା ହୁଅନ୍ତିନି। ମୁଁ ତାଙ୍କ ଘରେ ଏତେ କମ୍ ଦିନ କାମ କରିବା ଭିତରେ ମଧ୍ୟ ମୁଁ ସେ ସ୍ତ୍ରୀ ଲୋକକୁ ଭଲସେ ଚିହ୍ନି ଯାଇଥିଲି। ସେ ସବୁଦିନ ତାଙ୍କ ଘରର ଚାକର ଚାକରାଣୀମାନଙ୍କ ଉପରେ ରାଗନ୍ତି ଆଉ ଟିକିଏ ଯଦି କାମ ଖରାପ ହୋଇଯାଏ, ତାହେଲେ ଚିଲେଇକି ବହୁତ ଗାଳି କରନ୍ତି। ମାଲିକ ବି ଯେତେବେଳେ ତାଙ୍କ କାମରୁ ଘରକୁ ଆସନ୍ତି, ତାଙ୍କ ଉପରେ ବି ଟିକିଏ ଟିକିଏ କଥାରେ ଚିଡ଼ି ଯାଆନ୍ତି। କିନ୍ତୁ ମାଲିକ ତାଙ୍କ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ମୁଁ ବି ବହୁତ ଥର ଦେଖିଛି, ମାଲିକ ଯେତେବେଳେ ଘରକୁ ଆସନ୍ତି, ସିଧା ସେ ତାଙ୍କ ପିଲାମାନଙ୍କ ପାଖକୁ ଯାଆନ୍ତି। ଆଉ ବୋଧହୁଏ ମାଲିକ ଆଉ ମ୍ୟାଡ଼ାମଙ୍କ ଭିତରେ ବେଶୀ ଭଲ ପାଇବା ନଥିଲା। ଆଉ ମାଲିକ ଯେତେବେଳେ ପିଲାମାନଙ୍କ ପାଖକୁ ଆସନ୍ତି, ପ୍ରଥମେ କବାଟ ଠକ୍ ଠକ୍ କରନ୍ତି। ମୁଁ ସାଙ୍ଗେ ସାଙ୍ଗେ ଠିକ୍ ଠାକ୍ ହୋଇ ବସିପଡ଼େ। ତାପରେ ମାଲିକ ରୁମ୍ ଭିତରକୁ ଆସନ୍ତି ଆଉ ପିଲାମାନଙ୍କର ସହିତ କିଛି ସମୟ କଟାନ୍ତି ଆଉ ପିଲାମାନଙ୍କର ଭଲମନ୍ଦ ମଧ୍ୟ ବୁଝନ୍ତି ଆଉ ମୋତେ ପଚାରନ୍ତି, ପିଲାମାନେ ଖିଆପିଆ କରିଛନ୍ତି ଟି? କ'ଣ ଖାଇଛନ୍ତି? ତୁମକୁ ହଇରାଣ କରିନାହାନ୍ତି ତ? ଏମିତି ଦିନସାରା ପୁରା ରୁଟିନ୍ ପଚାରନ୍ତି ଆଉ ମୁଁ ବି ପୁରା ଦିନର ରୁଟିନ୍ ମାଲିକଙ୍କୁ କହିଦେଉଥିଲି। ଆଉ ଦିନେ ମୁଁ ମୋ କାମ ସାରି ଯେତେବେଳେ ଘରକୁ ଯାଉଥିଲି, ସେହି ସମୟରେ ମାଲିକ ମୋତେ ଡାକିଲେ ଆଉ ଗୋଟେ ମିନିଟ୍ ଅପେକ୍ଷା କରିବାକୁ କହିଲେ ଆଉ ତାଙ୍କ ପର୍ସରୁ 1000 ଟଙ୍କା କାଢ଼ି ମୋ ହାତରେ ଧରେଇ ଦେଲେ।
ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି, କାରଣ ମାଲିକ ମାସ ଶେଷରେ ମୋତେ ଭଲ ଦରମା ବି ଦେଉଥିଲେ। ହେଲେ ଇଏ 1000 ଟଙ୍କା କ'ଣ ପାଇଁ? କାରଣ ମୋ ପାଇଁ 100 ଟଙ୍କା କମ୍ ନଥିଲା। ଆଉ ମୁଁ ମାଲିକଙ୍କୁ ଚାହୁଁଥିଲି। ମାଲିକ ମୋତେ କହିଲେ, ତମେ ୟାକୁ ରଖ। ମୁଁ କହିଲି, ନାଇଁ ସାର୍, ଆପଣ ମୋତେ ଯେଉଁ ଦରମା ଦେଉଛନ୍ତି ସେତିକି ମୋ ପାଇଁ ବହୁତ। ମୋ କଥା ଶୁଣି ସେ ହସିଲେ ଆଉ କହିଲେ, ମୁଁ ତୁମକୁ ଖୁସିରେ ଦେଉଛି, ତମେ ରଖ। ଆଉ ତାପରେ ମୁଁ ସେ ପଇସାକୁ ମୋ ପର୍ସରେ ରଖି ଯେତେବେଳେ ମୁଁ ଘରକୁ ଯିବା ପାଇଁ କବାଟ ଖୋଲିଲି, ସେତେବେଳେ ମାଲିକ କହିଲେ, ମୋ କଥା ତ ଟିକେ ଶୁଣ। ଆଉ ମୁଁ କହିଲି, ଆଜ୍ଞା ସାର୍, କୁହନ୍ତୁ। ମାଲିକ କହିଲେ, ମୁଁ ତୁମକୁ 1000 ଟଙ୍କା ଦେଇଛି ବୋଲି ତମେ ତମ ମ୍ୟାଡ଼ାମଙ୍କୁ କହିବନି। ଆଉ ଏ କଥା ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଆଉ ହଁ ମାରି ଘରକୁ ଚାଲି ଆସିଲି। ଜଣା ନାହିଁ, ସେଦିନ ରାତିରେ ଶୋଇବା ସମୟରେ ମୋତେ ଅଲଗା ପ୍ରକାର ଅନୁଭବ ହେଉଥିଲା। କାହିଁକି ନା ପ୍ରଥମେ ତ ସାହେବ ମୋତେ 1000 ଟଙ୍କା ଦେଲେ, ତାପରେ ମୋତେ ମ୍ୟାଡ଼ାମଙ୍କୁ କହିବାକୁ ବି ମନା କଲେ। ଆଉ ମୁଁ କିଛି ବୁଝିପାରୁନଥିଲି। ଆଉ ତାପରେ ମୋ ମନକୁ ଆସିଲା କି ମ୍ୟାଡ଼ାମ ଟିକେ ରାଗି, ସେଥିପାଇଁ ବୋଧେ ମାଲିକ ମନା କଲେ ମ୍ୟାଡ଼ାମଙ୍କୁ ଏ ବିଷୟରେ କହିବା ପାଇଁ। ତା ପରଦିନ ମୁଁ ମୋ କାମକୁ ଚାଲିଗଲି। ଆଉ ଯେତେବେଳେ ପିଲାମାନଙ୍କ କଥା ବୁଝି ଘରକୁ ଫେରୁଥିଲି, ସେହି ସମୟରେ ସାହେବ ମୋତେ ଡାକି ମୋ ହାତରେ 5000 ଟଙ୍କା ଧରେଇ ଦେଲେ। ଆଉ ଆଜି ବି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ଆଉ ମୋତେ ଗୋଟେ କେମିତି ଅଲଗା ପ୍ରକାର କଥା ଥିଲା ଭଳିଆ ଲାଗିଲା। ମୋ ମାଲିକ ଏମିତି କାହିଁକି କରୁଛନ୍ତି? ଆଉ ପ୍ରକୃତରେ ମାଲିକ ମୋ ଠାରୁ କ'ଣ ଚାହୁଁଛନ୍ତି? ମୁଁ ସେ 5000 ଟଙ୍କା ମାଲିକଙ୍କୁ ଫେରେଇ ଦେଲି ଆଉ କହିଲି, ସାର୍, ଆପଣ କାହିଁକି ମୋତେ ଡେଲି ଡେଲି ଏତେ ଟଙ୍କା ଦେଉଛନ୍ତି? କହି ସାଙ୍ଗେ ସାଙ୍ଗେ ମୋ ଓଢ଼ଣୀରେ ମୋ ଦେହକୁ ଢାଙ୍କିଦେଲି, କାହିଁକି ନା ମାଲିକ ମୋ ଦେହକୁ ବାରମ୍ବାର ଚାହୁଁଥିଲେ। ସେହି ସମୟରେ ମାଲିକ କହିଲେ, ତୁମେ ବହୁତ ଭଲ ଭାବରେ ମୋ ପିଲାମାନଙ୍କର ଯତ୍ନ ନେଉଛ, ସେଥିପାଇଁ ମୁଁ ତୁମକୁ ଟଙ୍କା ଦେଉଛି। ମୁଁ କହିଲି, ଏଇଟା ହେଉଛି ମୋର କାମ। ଏତିକି କହି ମୁଁ ମାଲିକଙ୍କ ହାତରେ ଟଙ୍କା ଧରେଇ ଦେଲି। ଆଉ ସେହି ସମୟରେ ମାଲିକ ମୋ ହାତକୁ ଧରି ପକେଇଲେ ଆଉ କହିଲେ, ଦେଖ, ମୁଁ ତୁମକୁ କହିଲି ନା, ମୋ ପିଲାମାନଙ୍କର ଭଲ ଯତ୍ନ ନେଉଥିବା ହେତୁ ମୁଁ ତୁମକୁ ଦେଲି ବୋଲି, ଆଉ ତୁମେ ଭୁଲ ବୁଝନି କହି ମୋ ହାତରେ ସେ ଟଙ୍କା ଧରେଇ ଦେଲେ। ତାପରେ ମୁଁ ସେ ଟଙ୍କା ନେଇ ଘରକୁ ଚାଲି ଆସିଲି। ଆଉ ତା ପରଦିନ ଯେତେବେଳେ ମୁଁ କାମକୁ ଗଲି, ଦେଖିଲି ମାଲିକ ତାଙ୍କ କାମରେ ବାହାରକୁ ଯାଇନଥିଲେ, ଘରେ ଥିଲେ। ଆଉ ଯେଉଁ ରୁମ୍ରେ ମୋ ପିଲାମାନଙ୍କ ପାଖରେ ରୁହେ, ସେଇ ରୁମ୍ରେ ଥିଲେ। ଆଉ ମୋତେ ଦେଖିକି କହିଲେ, ତୁମେ ଏତେ ଡେରିରେ କ'ଣ ପାଇଁ ଆସିଲ? ଜାଣିଛ, ମୋ ଦୁଇ ପିଲାଙ୍କୁ ଜ୍ୱର ହେଇଛି। ମୁଁ ଯେତେବେଳେ ଘଣ୍ଟାକୁ ଚାହିଁଲି, ଦେଖିଲି କି ଦିନ 10ଟା ହେଇଛି। ଆଉ ମୁଁ ମାଲିକଙ୍କୁ କହିଲି, ସାର୍, ମୁଁ ତ ସବୁଦିନ ଏହି ସମୟରେ ଆସେ। ମାଲିକ କହିଲେ, ଦେଖ, ତୁମକୁ ମୁଁ ଏଥିପାଇଁ ରଖିଛି ଯେମିତି ମୋ ପିଲାମାନଙ୍କର ଭଲସେ ଯତ୍ନ ନିଆଯିବ। ତୁମେ ତ ଜାଣିଛ କି ସେମାନଙ୍କ ମା ତ ସେମାନଙ୍କର ଧ୍ୟାନ ରଖେନି। ତମେ 10ଟା 5ରେ ଆସୁଛ, ଆଉ ଏଠି ମୋ ପିଲାମାନେ ଜ୍ୱରରେ ଥରିକି କାନ୍ଦୁଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଦୁଇ ଛୁଆଙ୍କୁ କୋଳକୁ ନେଲି। ମୋ କୋଳକୁ ଆସିବା ମାତ୍ରେ ଦୁଇ ଛୁଆ ଯାକ ପୁରା ଚୁପ୍ ହେଇଗଲେ, କାରଣ ଦୁଇ ଛୁଆ ନିଜ ମା ପରି ମୋତେ ଭଲ ପାଉଥିଲେ। ପିଲାମାନଙ୍କର ଭଲ ପାଇବା ମୋ ପ୍ରତି ଦେଖି ମାଲିକ ମୋ ଉପରେ ବହୁତ ଖୁସି ହୋଇଗଲେ। ଆଉ ମୁଁ ଯେତେବେଳେ ପିଲାମାନଙ୍କ ମୁଣ୍ଡରେ ହାତ ଲଗେଇ ଦେଖିଲି, ପିଲାମାନଙ୍କ ଦେହ ବହୁତ ଜୋରସେ ତାତିଥିଲା। ଆଉ ମୁଁ କହିଲି, ସାର୍, ମୋତେ ଅପେକ୍ଷା ନକରି ପିଲାମାନଙ୍କୁ ହସ୍ପିଟାଲ ନେଇଯାଇଥିଲେ ହୋଇନଥାନ୍ତା? ମୋ କଥା ଶୁଣି ମାଲିକ ନିଜ ମୁଣ୍ଡରେ ହାତ ଦେଇ କହିଲେ, ଛୁଆଙ୍କର ଦେହ ଖରାପ ଦେଖି ମୋ ମୁଣ୍ଡ କାମ କରୁନଥିଲା। ସତରେ ମୋତେ ଆଗ ଛୁଆମାନଙ୍କୁ ନେଇ ହସ୍ପିଟାଲ ଯିବା ଦରକାର ଥିଲା। ଆଉ ତାପରେ ମାଲିକ ତାଙ୍କ ଝିଅକୁ କୋଳରେ ଧରିଲେ ଆଉ ମୋ କୋଳରେ ତାଙ୍କ ପୁଅ ଥିଲା। ମାଲିକ କହିଲେ, ହଉ, ତୁମେ ମୋ ସହିତ ମେଡ଼ିକାଲ ଚାଲ। ମୁଁ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି ଆଉ କହିଲି, ଆପଣ ମୋତେ କାହିଁକି ନେଇକି ଯିବେ? ମ୍ୟାଡ଼ାମଙ୍କୁ ନେଇକି ଯାଆନ୍ତୁ, କାରଣ ସିଏ ପିଲାମାନଙ୍କର ମା। ତେଣୁ ମୋ ଅପେକ୍ଷା ମ୍ୟାଡ଼ାମ ଠିକ୍ରେ ଡକ୍ଟରଙ୍କୁ ପିଲାମାନଙ୍କ ବିଷୟରେ କହିପାରିବେ। ମୋ କଥା ଶୁଣି ମାଲିକ ଟିକେ ହସିଲେ ଆଉ କହିଲେ, ମା ସତରେ କ'ଣ ଏମିତି ହୁଅନ୍ତି? ତାକୁ ତ ଏପର୍ଯ୍ୟନ୍ତ ଜଣା ନାହିଁ କି ପିଲାମାନଙ୍କୁ ଜ୍ୱର ହେଇଛି ବୋଲି, ଆଉ ଜ୍ୱର ହେଲେ କେଉଁ ଔଷଧ ଦିଆଯାଏ ବୋଲି ମଧ୍ୟ ସେ ଜାଣିନଥିବ। ତୁମେ ସେମାନଙ୍କର ଧ୍ୟାନ ରଖିବାଟା ଭଲ ହେବ। ତେଣୁ ତମେ ମୋ ସହିତ ଚାଲ। ଯେମିତି ମୁଁ ମାଲିକଙ୍କ ସହିତ ରୁମ୍ରୁ ବାହାରକୁ ବାହାରିଲି, ଡ୍ରଇଂ ରୁମ୍ରେ ମ୍ୟାଡ଼ାମ୍ ବସି ଚା ପିଉଥିଲେ। ଆଉ ମୋତେ ମାଲିକଙ୍କ ସହ ବାହାରକୁ ଯିବା ଦେଖି କହିଲେ, କୁଆଡ଼େ ଯାଉଛ ଆଉ ପିଲାମାନଙ୍କର କ'ଣ ହେଇଛି? ସେହି ସମୟରେ ମାଲିକ କହିଲେ, ତୁମକୁ ଜଣା ନାହିଁ ତମ ଦୁଇ ପିଲାଙ୍କୁ ଜ୍ୱର ହେଇଛି ବୋଲି, ଆଉ ସେମାନଙ୍କୁ ଆମେ ଡକ୍ଟରଙ୍କ ପାଖକୁ ନେଇକି ଯାଉଛୁ। ତମକୁ ଯିବାର ଅଛି ତ ଚାଲ। ଆଉ ଏକଥା ଶୁଣି ମ୍ୟାଡ଼ାମ୍ ରାଗିଗଲେ ଆଉ କହିଲେ, ନାଇଁ ବାବା ନାଇଁ, ମୁଁ ପିଲାମାନଙ୍କୁ ସମ୍ଭାଳି ପାରିବିନି। ତମର ପିଲା ପାଳିବାରେ ଇଚ୍ଛା ଥିଲା ନା, ତ ତମେ ଯାଅ। ଏହି କଥା କହି ମ୍ୟାଡ଼ାମ୍ ଟିଭି ଦେଖିବାକୁ ଲାଗିଲେ। ଆଉ ଏକଥା ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି କି ଜଣେ ମା ହେଇକି ବି ତା ନିଜ ପିଲାମାନଙ୍କ ପ୍ରତି ଏତେ କଠୋର କେମିତି ହୋଇପାରିବ? ମୁଁ ଏତେ ଦାୟିତ୍ୱହୀନ ଝିଅ ଦେଖିଛି, କିନ୍ତୁ ଏମିତି କାହାକୁ ଦେଖିନି। କାରଣ ଏମିତି ବି ଦାୟିତ୍ୱହୀନ ଝିଅ ଅଛନ୍ତି, ଯିଏ ନିଜର ପିଲା ହେବା ପରେ ସେ ଆପେ ଆପେ ଦାୟିତ୍ୱବାନ ହୋଇଯାଆନ୍ତି। ହେଲେ ଇଏ କେମିତିକା ମା, ଯାହା ପାଖରେ ତା ନିଜ ପିଲାମାନଙ୍କ ପାଇଁ ମନରେ ଟିକେ ହେଲେ ସ୍ନେହ ନାହିଁ? ମ୍ୟାଡ଼ାମ୍ ବହୁତ ସୁନ୍ଦର ଥିଲେ, କିନ୍ତୁ ପିଲାମାନଙ୍କ ଠାରୁ ସବୁବେଳେ ଦୂରେଇ ରହୁଥିଲେ। ଆଉ ମୋର ଏଠି କାମ କରିବାର 5 ମାସ ହେଇଗଲାଣି, ମୁଁ କେବଳ ମ୍ୟାଡ଼ାମଙ୍କୁ ନିଜକୁ ସଜେଇ ହେବା ବ୍ୟତୀତ ଆଉ କିଛି କାମ କରିବାର ଦେଖିନି। କେତେବେଳେ ଚାକର ହାତରେ ନଖ କଟାନ୍ତି ତ କେତେବେଳେ ମାଲିସ ହୁଅନ୍ତି। ସବୁବେଳେ କେବଳ ନିଜକୁ ସୁନ୍ଦର ରଖିବାରେ ବ୍ୟସ୍ତ। ଆଉ ଦୁଇ ପିଲାଙ୍କୁ ଏତେ ଜୋରସେ ଜ୍ୱର ହେଇଛି, କିନ୍ତୁ ତାଙ୍କୁ ଜଣା ବି ନାହିଁ। ପୁରା ଦିନ ଯାଇ ସନ୍ଧ୍ୟା ହେଲାଣି, ମୋ ଦୁଇ ପିଲାଙ୍କର ଯତ୍ନ ନେଇକି ପୁରା ଥକି ପଡ଼ିଲେଣି। ଆଉ ଏମିତିରେ ଦୁଇ ପିଲା ଜ୍ୱର ହେବା ଯୋଗୁଁ ସେମାନେ ବହୁତ ଚିଡ଼ଚିଡ଼ା ହୋଇଯାଇଥିଲେ। ନହେଲେ ସେମାନେ ତ ମୋ କଥା ମାନିଯାଆନ୍ତି, କିନ୍ତୁ ମୁଁ ବା ଆଉ କ'ଣ କରିପାରିବି?
ମୋତେ ତ ଯିବାକୁ ପଡ଼ିବ। ସେପଟେ ବି ମୋ ସ୍ୱାମୀ ଘରକୁ ଆସି ଯାଇଥିବେ। ଯେମିତି ମାଲିକ ପିଲାମାନଙ୍କ ପାଖକୁ ଆସିଲେ, ମୁଁ ଘରକୁ ଯିବା ପାଇଁ କହିଲି ତ ସାହେବ କହିଲେ, ମୋର କହିବାଟା ହୁଏତ ଠିକ୍ ହେବନି, କିନ୍ତୁ ମୁଁ ବି ବାଧ୍ୟ। ତମେ ଯଦି ଆଜି ରାତିଟା ଏଠି ରହିଯାଆନ୍ତ, ତାହେଲେ ମୋ ପାଇଁ ୟାଠୁ ବଡ଼ ସାହାଯ୍ୟ ଆଉ କିଛି ହେବନି। ମୁଁ କହିଲି, ସାର୍, ମୁଁ ଏଠି କେମିତି ରହିପାରିବି? ମୋ ସ୍ୱାମୀ 7ଟାରେ ଘରେ ଆସିକି ପହଞ୍ଚି ସାରିଥିବେ। ମୁଁ ଗଲେ ତାଙ୍କ ପାଇଁ ରୋଷେଇ କରିବି। ଏକଥା ଶୁଣିକି ସାହେବଙ୍କ ରଙ୍ଗ ପୁରା ଫିକା ପଡ଼ିଗଲା ଆଉ କହିଲେ, ତମେ କ'ଣ ବିବାହିତ? ମାନେ ତମର କ'ଣ ବାହାଘର ସରିଛି? ମୁଁ କହିଲି, ହଁ। ତାପରେ ସାହେବଙ୍କ ମନ ପୁରା ଦୁଃଖ ହୋଇଗଲା ଆଉ ସେ ଧୀର ସ୍ୱରରେ କହିଲେ, ତମେ ତମ ସ୍ୱାମୀଙ୍କୁ କହିବ କି ତମକୁ ଗୋଟେ ରାତି ପାଇଁ ଆଜି ଏଠି ରହିବାକୁ ଦେବେ? ମୁଁ କହିଲି, ଠିକ୍ ଅଛି, ଆଉ ମୁଁ ଫୋନ୍ କରିକି ପଚାରୁଛି। ତାପରେ ମୁଁ ମୋ ସ୍ୱାମୀଙ୍କ ପାଖକୁ ଫୋନ୍ କଲି ଆଉ ସବୁ କଥା କହିଲି। ଆଉ ମୋ ସ୍ୱାମୀ କହିଲେ, ଠିକ୍ ଅଛି, ତମେ ଆଜି ରହିଯାଅ, ମୁଁ ମୋ ଖାଇବା କଥା ବୁଝିନେବି। ଆଉ ରାତି ସାରା ମୁଁ ନ ଶୋଇ ପିଲାଙ୍କର ଯତ୍ନ ନେଉଥିଲି। ମାଲିକ ବାରମ୍ବାର ପିଲାଙ୍କ ନାଁ ନେଇ ସେ ରୁମ୍କୁ ଆସୁଥିଲେ ଆଉ ମୋ ପାଖକୁ ଆସି ବସୁଥିଲେ। ଏଭଳି ଭାବରେ ପିଲାଙ୍କର ଦେହ ଠିକ୍ ହୋଇଗଲା। ଆଉ ମୁଁ ଯେତେବେଳେ ଘରକୁ ଯିବାକୁ ବାହାରିଲି, ମାଲିକ ମୋ ହାତରେ 1000 ଟଙ୍କା ଧରେଇ ଦେଲେ। ଆଉ ମୁଁ କହିଲି, ଆପଣ କାହିଁକି ଏତେ ଟଙ୍କା ମୋତେ ଦେଉଛନ୍ତି? ମାଲିକ କହିଲେ, ଇଏ ହେଉଛି ତମର ଅଧିକାର। ଆଉ ମୁଁ କହିଲି, ଆପଣ କ'ଣ ମୋ ମମତାକୁ ଟଙ୍କା ଦେଇ କିଣୁଛନ୍ତି? ମୁଁ ମାନୁଛି ଏ ପିଲାମାନେ ମୋ ନିଜର ନୁହନ୍ତି, କିନ୍ତୁ ମୁଁ ଏମାନଙ୍କୁ ମୋ ନିଜ ପିଲା ପରି ଭଲ ପାଏ। ସେଥିପାଇଁ ଆପଣଙ୍କୁ ମୋତେ ଟଙ୍କା ଦେବାର କୌଣସି ଆବଶ୍ୟକତା ନାହିଁ। ଏକଥା କହି ମୁଁ ମାଲିକଙ୍କ ହାତରେ ଟଙ୍କା ଧରେଇ ଦେଲି ଆଉ ସେଠାରୁ ଚାଲି ଆସିଲି। ମୋ ବାହାଘରକୁ 3 ବର୍ଷ ହୋଇସାରିଲାଣି, କିନ୍ତୁ ମୋର ଛୁଆ ପିଲା ନଥିଲା, କାରଣ ମୋ ସ୍ୱାମୀ ଚାହୁଁନଥିଲେ। ମୋ ସ୍ୱାମୀ କହୁଥିଲେ କି ଆମେ ଆମ ପାଖରେ କିଛି ସେଭିଂ କରିବା, ତାପରେ ପିଲାଙ୍କ କଥା ଭାବିବା। ପିଲା ତ ଯେତେବେଳେ ଚାହିଁବା ସେତେବେଳେ ହେବ। ଆମେ କେଉଁ ବୁଢ଼ା ହୋଇଗଲେଣି କି? କିନ୍ତୁ ମୁଁ ପିଲା ଜନ୍ମ କରିବାକୁ ଚାହୁଁଥିଲି। ସେଥିପାଇଁ ତ ମୁଁ ମାଲିକଙ୍କ ପିଲାମାନଙ୍କୁ ଏତେ ଭଲ ପାଉଥିଲି। ତା ପରଦିନ ଯେତେବେଳେ ମୁଁ କାମକୁ ଗଲି, ଦେଖିଲି ମାଲିକ ଆଉ ମ୍ୟାଡ଼ାମଙ୍କ ଭିତରେ ଜୋରସୋର ଝଗଡ଼ା ଲାଗିଛି। ମାଲିକ ରାଗିକି କହୁଥିଲେ, ଦିନ ରାତି ଖାଲି ସଜ ହେବା ବ୍ୟତୀତ ତମର କ'ଣ ଆଉ କିଛି କାମ ନାହିଁ? ପିଲା କ'ଣ କେବଳ ମୋର? ସେ ନିକିତା ଠାରୁ କିଛି ଶିଖ, ତାଙ୍କ ପାଖରେ ବହୁତ ଭଲ ଗୁଣ ଅଛି। ଆଉ ନିଜକୁ ଚେଞ୍ଜ କର, ନଚେତ୍ ମୁଁ ତୁମକୁ ଛାଡ଼ିଦେବି। ଆଉ ଏସବୁ କଥା ମୁଁ ସେ ପିଲାଙ୍କ ରୁମ୍ରେ ଥାଇ ଶୁଣୁଥିଲି ଆଉ ମନେ ମନେ ଭାବୁଥିଲି କି ମାଲିକ ମ୍ୟାଡ଼ାମଙ୍କୁ ଡିଭୋର୍ସ ଦେଇ ଦେବେନି ତ? କାରଣ ମାଲିକ ବହୁତ ରାଗରେ ଥିଲା ଭଳି ଲାଗୁଥିଲେ। ଆଉ ତାପରେ ମାଲିକ ବାହାରକୁ ଚାଲିଗଲେ। ଠିକ୍ 5 ମିନିଟ୍ ପରେ ମୁଁ ଯେଉଁ ରୁମ୍ରେ ଥିଲି, ସେ ରୁମ୍ର କବାଟ ଜୋରସେ ଖୋଲିବାର ସାଉଣ୍ଡ ହେଲା। ମୁଁ ଦେଖେ ତ ମ୍ୟାଡ଼ାମ୍ ମୋତେ ହାତରେ ଚୁଟକି ମାରିକି କହିଲେ, ବାହାର। ମୁଁ କିଛି ବୁଝିପାରୁନଥିଲି। ପୁଣି ଥରେ ମ୍ୟାଡ଼ାମ୍ ମୋତେ କହିଲେ, କହିଲି ପରା ବାହାର, ତୋର ଛୁଟି ଆଜି। ଆଉ ମୁଁ ସାଙ୍ଗେ ସାଙ୍ଗେ ବାହାରକୁ ଚାଲି ଆସିଲି।
କାରଣ ମୁଁ ଜାଣିଥିଲି ଯେ ଏ ସ୍ତ୍ରୀ ଲୋକ ବହୁତ ରାଗରେ ଅଛି। ତାପରେ ମୁଁ ଘରକୁ ଚାଲି ଆସିଲି ଆଉ ମୁଁ ଜାଣିନି ତାଙ୍କ ଘରେ କ'ଣ ହେଲା। କିନ୍ତୁ ସନ୍ଧ୍ୟାରେ ସାହେବଙ୍କର ଫୋନ୍ ଆସିଲା ଆଉ ମୋତେ କହିଲେ, ଜଲ୍ଦି ଜଲ୍ଦି ଘରକୁ ଆସ, ବହୁତ ଜରୁରୀ କଥା ଅଛି। କିନ୍ତୁ ମୁଁ କହିଲି, ସାହେବ, ଏବେ ତ ରାତି 9ଟା ହେଲାଣି। ସାହେବ କହିଲେ, ନାଇଁ, ତୁମେ ଜଲ୍ଦି ଆସ, ତୁମ ସାଙ୍ଗରେ ମୋର ବହୁତ ଜରୁରୀ କଥା ଅଛି। ଆଉ ସେହି ସମୟରେ ମୋ ସ୍ୱାମୀ ମୋ ପାଖରେ ଥିଲେ। ମାଲିକଙ୍କ କଥା ଶୁଣି ମୋ ସ୍ୱାମୀ କହିଲେ, ହୋଇପାରେ ପିଲାମାନଙ୍କର ଦେହ ହୁଏତ ପୁଣି ଖରାପ ହୋଇଥିବ, ଚାଲ ମୁଁ ତୁମକୁ ଛାଡ଼ି ଆସିବି। କିନ୍ତୁ ମୁଁ ଜାଣିଥିଲି ଯେ ପିଲାମାନଙ୍କର ଦେହ ଠିକ୍ ଅଛି ବୋଲି। ମୋତେ କଥାଟା ଟିକେ ଅଲଗା ଲାଗିଲା। ତାପରେ ମୋ ସ୍ୱାମୀ ମାଲିକଙ୍କ ଗେଟ୍ ପାଖରେ ଛାଡ଼ି ଆସିଲେ। ଆଉ ଯେତେବେଳେ ମୁଁ ଯାଇ ବେଲ୍ ଦବେଇଲି, ଚୌକିଦାର କବାଟ ଖୋଲି ନଥିଲା, କାରଣ ମାଲିକ କବାଟ ଖୋଲିଲେ। ମୁଁ ଯେତେବେଳେ ଆଶ୍ଚର୍ଯ୍ୟ ହେଇକି ଦେଖିଲି, ଚୌକିଦାର ନଥିଲା। ଚୌକିଦାର କଥା ଯେତେବେଳେ ମୁଁ ମାଲିକଙ୍କୁ ପଚାରିଲି, ମାଲିକ କହିଲେ, ସେ ଘରକୁ ଯାଇଛି, ସେ ଘଣ୍ଟାଏ ପରେ ଚାଲି ଆସିବ, ତମେ ମୋ ସହିତ ଘର ଭିତରକୁ ଆସ, ତମ ସହିତ ମୋର ଇମ୍ପୋର୍ଟାଣ୍ଟ କଥା ଅଛି। ମୋତେ ବହୁତ ଡର ଲାଗୁଥିଲା, ତଥାପି ମୁଁ ସାହସ କରିକି ତାଙ୍କ ରୁମ୍ ଭିତରକୁ ଗଲି। ତାପରେ ମାଲିକଙ୍କ ରୁମ୍ରେ ପଡ଼ିଥିବା ସୋଫା ଉପରେ ବସିଲି। ମାଲିକ ଆସି ମୋ ସାମ୍ନାରେ ପଡ଼ିଥିବା ତାଙ୍କ ବେଡ଼୍ ଉପରେ ବସିଲେ ଆଉ କିଛି ସମୟ ସାଇଲେଣ୍ଟ ରହିଲେ। ମୁଁ ପଚାରିଲି, ସାର୍, କ'ଣ ହେଇଛି? ଆପଣ କିଛି କହୁଥିଲେ ପରା? ମାଲିକ କହିଲେ, ଯେତେବେଳେ ମୁଁ ଦ୍ୱିପହରରେ ଘରକୁ ଆସିଲି, ମୋ ସ୍ତ୍ରୀ ତା ବାପ ଘରେ ଥିଲେ ଆଉ ପିଲାମାନେ ଘରେ ନଥିଲେ। ଆଉ ମୁଁ ଯେତେବେଳେ ମୋ ସ୍ତ୍ରୀକୁ ଫୋନ୍ କରିକି ପଚାରିଲି, ସେ କହିଲା ସେ ପିଲାମାନଙ୍କୁ ତା ସାଙ୍ଗରେ ନେଇନି। ଏମିତିକି ଯେତେବେଳେ ମୁଁ ଘରକୁ ଆସିଲି, ସେତେବେଳେ ଚୌକିଦାର ମଧ୍ୟ ଘରେ ନଥିଲା। ଜଣା ନାହିଁ ସେ ମୋ ପିଲାମାନଙ୍କୁ ସାଙ୍ଗରେ ନେଇଛି କି ନେଇନି, କି ନେଇକି ମିଛ କହୁଛି, କିଛି ଜଣା ନାହିଁ। ଏବେ ମୋ ପିଲାମାନେ କେଉଁଠି ଅଛନ୍ତି? ଏଇ କଥା କହି ମାଲିକ ଜୋରସେ କାନ୍ଦିଲେ ଆଉ କହିଲେ, ତୁମେ ମୋତେ ପିଲାମାନଙ୍କୁ ଖୋଜିବାରେ ସାହାଯ୍ୟ କର। କିନ୍ତୁ ମୁଁ ବୁଝିପାରୁନଥିଲି କି ମୁଁ ଏତେ ରାତିରେ ପିଲାମାନଙ୍କୁ ଖୋଜିବାରେ କେମିତି ସାହାଯ୍ୟ କରିବି। କିନ୍ତୁ ପିଲାମାନଙ୍କ କଥା ଶୁଣି ମୋତେ ବହୁତ କଷ୍ଟ ହେଉଥିଲା କି ଜଣେ ମା ହେଇକି ନିଜ ପିଲାମାନଙ୍କ ସହ କି ଖେଳ ସିଏ ଖେଳୁଛନ୍ତି। ଏଇ କଥା ଯେତେବେଳେ ମୁଁ ଭାବୁଥିଲି, ସେତିକି ବେଳେ ପୋଲିସ ଘରକୁ ଆସିଲା। ମୋତେ ଆଉ ମାଲିକଙ୍କୁ ଏକାଠି ଦେଖି ମୋତେ ଓଲଟା ସିଧା କଥା କହି ମୋତେ ଗିରଫ କଲା ଆଉ ମାଲିକଙ୍କୁ କହିଲା, ଆପଣଙ୍କ ସ୍ତ୍ରୀ ଠିକ୍ କଥା କହୁଥିଲେ, ଇଏ ସ୍ତ୍ରୀ ଲୋକ ସାଙ୍ଗରେ ଆପଣଙ୍କର ଚକ୍କର ଚାଲିଛି, ସେଥିପାଇଁ ଆପଣ ଏତେ ରାତିରେ ଏ ଚାକରାଣୀକୁ ଡାକିଛନ୍ତି। ଆଉ ଇଏ ଚାକରାଣୀ ହିଁ ପିଲାମାନଙ୍କୁ କେଉଁଠି ଲୁଚେଇକି ରଖିଛି। ଆଉ ଏକଥା ଶୁଣି ମୁଁ ପୁରା ଆଶ୍ଚର୍ଯ୍ୟ ହୋଇଗଲି। ମାଲିକ କହିଲେ, ଦେଖନ୍ତୁ, ସେମିତି କିଛି ବି ନାହିଁ, କିନ୍ତୁ ସେମାନେ ମୋତେ ନେଇ ପୋଲିସ ଷ୍ଟେସନକୁ ଚାଲିଗଲେ। ଆଉ ତାପରେ ମୁଁ ମୋ ସ୍ୱାମୀଙ୍କୁ ଫୋନ୍ କଲି। ମୋ ସ୍ୱାମୀ ଆସି ପୋଲିସ ଷ୍ଟେସନରେ ପହଞ୍ଚିଲେ ଆଉ କହିଲେ, ଦେଖନ୍ତୁ, ମୋ ସ୍ତ୍ରୀ ସେମିତି ନୁହେଁ, ତାକୁ ଛାଡ଼ି ଦିଅନ୍ତୁ। କିନ୍ତୁ ପୋଲିସ ଛାଡ଼ିଲେନି। ମୋ ସ୍ୱାମୀ ସିଧା ମ୍ୟାଡ଼ାମଙ୍କ ପାଖକୁ ଗଲେ ଆଉ କହିଲେ, ଦେଖନ୍ତୁ, ମୋ ସ୍ତ୍ରୀ ଆପଣଙ୍କ ପିଲାକୁ କିଡ଼ନାପ୍ କରିନି କି ତାର କାହା ସାଙ୍ଗରେ ଚକ୍କର ବି ଚାଲିନି। ମୋର ମୋ ସ୍ତ୍ରୀ ଉପରେ ପୁରା ଭରସା ଅଛି। ପ୍ଲିଜ୍ ଆପଣ କେସ୍ ଉଠେଇ ତାକୁ ଛାଡ଼ି ଦିଅନ୍ତୁ। ତାପରେ ମ୍ୟାଡ଼ାମ୍ କହିଲେ, ଠିକ୍ ଅଛି, କିନ୍ତୁ ତମେ ତମ ସ୍ତ୍ରୀକୁ ନେଇ ଏଠୁ ସବୁଦିନ ପାଇଁ ଚାଲିଯାଅ, କାରଣ ମୋ ସ୍ୱାମୀ ମୋତେ ସଫା ସଫା କହିଛନ୍ତି କି ମୋତେ ଡିଭୋର୍ସ ଦେଇ ତମ ସ୍ତ୍ରୀକୁ ବାହା ହୋଇ ରହିବେ, କାହିଁକି ନା ତମ ସ୍ତ୍ରୀ ମୋ ପିଲାମାନଙ୍କର ଭଲ ଯତ୍ନ ନେଉଛି। ଏକଥା ଶୁଣିକି ମୋ ସ୍ୱାମୀଙ୍କ ମୁଣ୍ଡ କିଛି କାମ କଲାନି। ମୁଁ ବି ଏକଥା ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲି କି ମାଲିକ ଏମିତି କାହିଁକି କହିଲେ। ତାପରେ ମ୍ୟାଡ଼ାମ୍ ତାଙ୍କ କେସ୍ ଉଠେଇ ନେଲେ ଆଉ ସବୁଦିନ ପାଇଁ ମୁଁ ଆଉ ମୋ ସ୍ୱାମୀ ଗାଁକୁ ଚାଲି ଆସିଲୁ। କିନ୍ତୁ କେତେବେଳେ କେମିତି ମୋର ସେ ପିଲାମାନଙ୍କର କଥା ମନେ ପଡ଼େ। ଜଣା ନାହିଁ, ଯେବେଠାରୁ ମୁଁ ମାଲିକଙ୍କ ଘରୁ ଆସିଛି, ମୋର ବେଳେବେଳେ ମାଲିକଙ୍କ ସାଙ୍ଗେ କଥା ହେବା ପାଇଁ ମନେ ହୁଏ। କିନ୍ତୁ ମୋର ଘର ସଂସାର ଭାଙ୍ଗିଯିବ ଭାବି କଥା ହୁଏନି। ବୋଧହୁଏ ମାଲିକ ମୋର ଭଲ କାମ ଦେଖି ଆଉ ତାଙ୍କ ସ୍ତ୍ରୀର ଖରାପ ଗୁଣ ଦେଖି ମୋତେ ଭଲ ପାଇଯାଇଥିଲେ। କିନ୍ତୁ ମୁଁ କେବେ ବି ତାଙ୍କ ପ୍ରତି ଏମିତି ଚିନ୍ତାଧାରା ଆଣିନଥିଲି। ହଁ, ମାନୁଛି ମୋ ସ୍ୱାମୀଙ୍କର କମ୍ ରୋଜଗାର, କିନ୍ତୁ ମୁଁ ମୋ ସ୍ୱାମୀଙ୍କ ପାଖରେ ବହୁତ ଖୁସିରେ ଅଛି। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଥିଲେ କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେଣୁ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ। ଜୟ ଜଗନ୍ନାଥ। ସମାପ୍ତ।